ମଝିର ଭାଇ ଗୋଟେ ସାଇକେଲ ପଡ଼ିଛି ଦେଖନ୍ତୁ, ପୁରା କଣକି ପଡ଼ିକି ପୁରା ଭାଙ୍ଗିକି ପୁରା। ଏମାନେ ଏଇଠି ବିଶ୍ରାମ ନେବେ, ତାପରେ 5-10 ମିନିଟ୍ ପରେ ତାପରେ ଖୋଜିବାକୁ ଯିବେ। କବାଟ ଆଉଛି ଯାଉଛି କେମିତି? ପୁରା ଲକ୍ କରିଦେ, ପୁରା ଲକ୍। ବାସ୍ ବାସ୍ ବାସ୍, ପଳେଇ ପଳେଇ। ମାନେ ସେ କବାଟ ଆମେ ପୁରା ଲକ୍ କରିଦେଇଲୁ। ଆଉ ଗୋଟେ ଖୋଲିଲା କେମିତି କି? ଗାଁ ଶେଷର ଗୋଟେ ଘର ଏଇଟା। ଆଜି ଗୋଟେ ଆସିଛେ ଗୋଟେ ନୂଆ ଜାଗାକୁ, କିନ୍ତୁ ଭାଇ ଆଜି ବହୁତ ଭିଡ଼ ଏ ଜାଗାରେ ଦେଖିପାରୁଛନ୍ତି। ସେଠି ସେ ଜାଗାରେ ଦୁଇ ଜଣ ପିଲା ଖୋଜୁଛନ୍ତି, ଏ ପାଖରେ ଗୋଟେ ପିଲା, ଏ ପାଖରେ ଗୋଟେ ପିଲା। କହିବାକୁ ଗଲେ ଆଜି ଚାରି ଜଣ ପିଲା ଖୋଜିବାକୁ ଆଇଛନ୍ତି। ଭାଇ, ଓ ଭାଇ, ଏ ଦୁଇ ଜଣ ଯେ ଆଇଛନ୍ତି, କ'ଣ ମାନେ ଆମ ଭିଡ଼ିଓ ଦେଖିକି ଆଇଛନ୍ତି ନା ମାନେ ତମେ କହିକି ଡାକିଛ?
ସେନେ ଆମ ଭିଡ଼ିଓ ଦେଖି ଆସିଛୁ।
ଭାଇ, ଆପଣ ଜାଣିଲେ କେମିତି? ଆମ ପିଲା ତ ଡେଲି ଏମିତି ଖୋଜନ୍ତି ଗୋଟେ ଗୋଟେ ଲୁଆ ଲୁଆ ଜାଗାରେ। ଆପଣ ମାନେ ଆସୁଛନ୍ତି କେମିତି ଜାଣୁଛନ୍ତି ଯେ ଆମର ଏଇ ଜାଗାରେ ଅଛି?
ଭାଇ, ଆମର ସେପଟେ ଯାଉଲେ।
ହଁ।
ଭାଇ, ତୁମେ ମାନେ ଆଉଥିଲ।
ତୁମେ କ'ଣ ସେ ସାଇଡ୍ ଖୋଜୁଛ ନା କ'ଣ?
ହଁ ଭାଇ, ସେପଟେ ଖୋଜୁଥିଲୁ।
ବ୍ୟାଗ୍ ତ ପୁରା ଫୁଲ୍ କରିଛ ଭାଇ, ତାହେଲେ କିଛି ପାଇଛ? ଆଁ? ଠିକ୍ ଅଛି ଭାଇ, ତାହେଲେ ଗୋଟେ କାମ କର, ଖୋଜିବା ଆରମ୍ଭ କରିଦିଅ। ଭାଇମାନେ ବି ଅଛି, କ'ଣ ପାଉଛନ୍ତି ଦେଖାଯିବ। ଭାଇ, ଏମାନେ ଯାହା ପାଇନେ ଏମାନେ ଅଲଗା ରଖିବେ ନା ମାନେ ସାଙ୍ଗରେ ରଖିବେ?
ନା ଭାଇ, ସେମାନେ ଅଲଗା, ଆମର ଅଲଗା।
ହଁ, ଠିକ୍ ଅଛି। ପୁରା ଆଜି ଦେଖିବା, ପୁରା ଶେଷ ଯାଏ ରୁହନ୍ତୁ। ଆଜି ପିଲା ଭିଡ଼ ଅଛି, ମାନେ ଆଜି ଜିନିଷ ବି ଗାଦାମ ହେଇଯିବ। ସେମାନେ ସେ ଜାଗାରେ କ'ଣ ମିଟିଂ କରୁଛନ୍ତି ଯେ କେଉଁ ଜାଗାରେ ଖୋଜିଲେ ଯେ ଜିନିଷ ଗୁଡ଼ା ପାଇବେ। କାହିଁକି ନା ଦେଖନ୍ତୁ, ଏମାନେ ଆଜି ନୁହେଁ, ଆଜି କହିବାକୁ ଗଲେ 2-3 ମାସ ହେଲାନି ମାନେ ଖୋଜୁଛନ୍ତି। ଦେଖାଯାଉ ଭାଇମାନେ କ'ଣ ପାଉଛନ୍ତି। ସେ ଜାଗାରେ ସେ ଭାଇ ଖୋଜୁଛନ୍ତି, ଦେଖିବା ଭାଇ କ'ଣ ପାଉଛନ୍ତି।
ଭାଇ, ସାଇକେଲ ଭାଇ।
ଓ ଭାଇ, କ'ଣ ଗୋଟେ ପାଇଛନ୍ତି ଏ ପିଲା ଦେଖନ୍ତୁ। ପୁରା ବିଲ ମଝିର ଭାଇ ଗୋଟେ ସାଇକେଲ ପଡ଼ିଛି ଦେଖନ୍ତୁ, ପୁରା କଣକି ପଡ଼ିକି ପୁରା ଭାଙ୍ଗିକି ପୁରା ଦେଖନ୍ତୁ ପୁରା।
ମୁଁ ଭାଇ ପାଇଛି ଭାଇ, ଆମର ତୁମକୁ
ଏଇଟା ବହୁତ ବର୍ଷରୁ ପଡ଼ିଛି ଜାଣୁ, ଏ ଜାଗାକୁ କେହି ଆସିନାହିଁ। ପୁରା ଦେଖନ୍ତୁ, ପୁରା କଣକି ପଡ଼ିକି ମାନେ ନାହିଁ, ପୁରା ଅବସ୍ଥା ନାହିଁ ଦେଖନ୍ତୁ ପୁରା। କାର ଭାଇ?
ଭାଇ, ମୁଁ ଜାଣିବି କାଳେ।
ଆଉ ତାହେଲେ କଥା ହଉଛ ଯେ ଭାଇ, ରିଙ୍ଗ ଫିଙ୍ଗ ପୁରା ମାନେ ଖରାପ ହେଇଯାଇଛି।
ସାଇକେଲ ଗୋଡ। ଆଗ ରିଙ୍ଗ ତ ଭାଇ ନାହିଁ।
ବହୁତ ଦିନରୁ ପଡ଼ିଛି। ତାହେଲେ ଗୋଟେ ଜିନିଷ ବନିଗଲା।
ଏ ଭାଇ, ଏଟା
ତାହେଲେ ଚାରି ଜଣ ୟାକୁ ଭାଗ କରିକି ଲବ।
ଭାଇ, ଏଟା ସାଇଡ୍ ରହୁଛ ଭାଇ। ଚલો ଭାଇ।
ଭାଇ, ସେଇଠି ସେଇଠି, କାହିଁକିନା ସେ ସାଇକେଲ ଅବସ୍ଥା ନାହିଁ, ପୁରା ମାନେ ଭାଙ୍ଗିକି ପୁରା। ସେମାନେ ଗୋଟେ ଜିନିଷ ପାଇଲେ ସେଇ ଜାଗାରେ ରଖିଲେ, କାହିଁକିନା ଆଉ ଅଲଗା ଜାଗା ଖୋଜିବେ। ପୁରା ଶେଷରେ ଏ ସାଇକେଲଟାକୁ ନେଇଯିବେ, କାହିଁକିନା ଏବେ ନେବେନି। ଗୋଟେ ଗୋଟେ ଜିନିଷ ଖୋଜୁଛନ୍ତି, ଦେଖାଯାଉ ଭାଇମାନେ କ'ଣ ପାଉଛନ୍ତି।
ଭାଇ, ଲକ୍ଷେ ଟଙ୍କା ହେଇଯିବ ନା?
ଆଜି ଭାଇ ଯାହା ଜିନିଷ ପାଇବ କିନ୍ତୁ ଫାଇଦାରେ ରହିପାରିବନି। ଚାରି ଜଣ ଅଛନ୍ତି ନା, ଆଉ ଚାରି ଜଣକୁ ଭାଗ କରିକି ଦେଲା।
ଆମେ ଦି ଜଣ ଆସିଛୁ।
ବାସ୍ ବାସ୍।
ଆମେ ଆସିଥିଲୁ ଦି ଜଣ।
ଆଗରୁ ଆଇଲେ କ'ଣ ହବ ଭାଇ, ଚାରି ଜଣ ହେଇଗଲ ନା, ଆଉ ଯାହା ଜିନିଷ ପାଇବ ଚାରି ଜଣରୁ ଭାଗ ପଡ଼ିଯିବ ନା।
ଭାଇ, ଦି ଜଣ
ଭାଇ, ସବୁ ଅଲଗା ଅଲଗା ହେଇକି ଖୋଜ। ଏ ଭାଇ, ତୁ ସେପଟକୁ ଯା, ତୁ ସେପଟକୁ ଯା।
ଭାଇ, ସକାଳ ପୂର୍ବ ଆଇଲନି ନା?
ହଁ ଭାଇ।
ମତେ ଏଇ ମାନେ ଗୋଟେ 2ଟା ବେଳେ କଲ୍ କଲ।
ଏ ଭାଇ, ତୁ ସେ କଣ ଖୋଜ ଭାଇ।
ଏମାନେ କିନ୍ତୁ ସକାଳ ପୂର୍ବ ଆଇଲେନି ସେ ଭାଇ, କିନ୍ତୁ ଏ ଭାଇ ଆଉ ଆମର ଆଉ ଗୋଟେ ଭାଇ କାହିଁ ଗଲେ? ଏ ଭାଇ ମାନେ ଦୁଇଟା ମାନେ ଆଁ?
ରେଷ୍ଟ ନବା। ରେଷ୍ଟ ନବା, ରେଷ୍ଟ ନବା।
ବିଶ୍ରାମ, କାହିଁକିନା ବହୁତ ମୁଣୁ ଭାଇମାନେ ଖୋଜିଲେନି। ଖରା ବି ଦେଖନ୍ତୁ, ପ୍ରବଳ ଖରା ହେଇଛି, ଖରାକୁ ଚାହିଁ ହଉନାହିଁ। ଆଉ ଭାଇମାନେ ଥକି ଗଲେନି। ଆଉ ଇଏ ଭାଇ, ଏତେ ପୁରୁଣା ଘର, ଏଇଠି ବିଶ୍ରାମ କରିବେ?
ଟିକେ ଭାଇ।
ଠିକ୍ ଅଛି, ଚଲନ୍ତୁ। ଆଉ ପିଲାମାନେ ଥକି ଗଲେ, ଏବେ ବିଶ୍ରାମ କରିବେ। ତାପରେ 5-10 ମିନିଟ୍ ପରେ ପାଣି ଫାଣି ପିଇକି ତାପରେ ଏମାନେ ଯିବେ ଆଉ ଖୋଜିବା ପାଇଁ। ପିଲାମାନେ ସବୁ ଗଲେ। ଜାଗା କିନ୍ତୁ ଭୟଙ୍କର।
ଏଇଟା ତ।
ଏମାନେ ଏଇଠି ବିଶ୍ରାମ ନେବେ, ତାପରେ 5-10 ମିନିଟ୍ ପରେ ତାପରେ ଖୋଜିବାକୁ ଯିବେ। ଭାଇ, ପାଣି ଫାଣି ଆଣିଛ କି? ଆଉ ତାହେଲେ ପିଇ ଦିଅ ସବୁ ପାଣିକା ସବୁ ପିଇକି ଏଇଠି ବସ। ତାପରେ ଭାଇ, ଏ ଏରିଆ ତ ଆମେ ଖୋଜିଲୁ।
ହଁ ଭାଇ।
ତାପରେ ସେ ଏରିଆକୁ ଯିବା ନା?
ହଁ ଭାଇ।
ସେ ଏରିଆକୁ ଯିବା, ତାପରେ ସେ ଏରିଆକୁ ଯିବା, କାହିଁକିନା ବହୁତ ଜାଗା ଆମେ ଖୋଜିବା। ଏଇ ଯେ ଗୋଟେ ଜାଗା ନୁହେଁ ଯେ ଆମେ ଖୋଜିକି ଯେ ପଳେଇବା, କିନ୍ତୁ ବହୁତ ଜାଗା ଖୋଜିବା। ଆଉ ଏଇଠି ଗୋଟେ ଘର ଥିଲା, ଏଇ ଘର ଭିତରକୁ ଆସିଲେ ଏଇଠି ଖୋଜିବା। ପୁରା ଜାଗା କିନ୍ତୁ ଭୟଙ୍କର ଭଳିଆ ହେଇଛି। ମାନେ ଗାଁର କହିବାକୁ ଗଲେ ଏଇଟା ଶେଷ ଘର, ମାନେ ଗାଁ ଛାଡ଼ି ଦେଇଛେ ଆମେ, ଗାଁ ପୁରା ଶେଷ। ଦେଖନ୍ତୁ, ଏଠି ଘର କିଛି ନାହିଁ କେଇ ଜାଗାରେ। ଦେଖନ୍ତୁ, ସବୁ ଜାଗାରେ ପୁରା ସୁନସାନ। ନା ଭାଇ, ଏ ରୁମ୍ଟା ମୁଁ ଭାବୁଛି ନା ଏଠି କିଏ ଲୋକ ରହୁଥିଲା ମାଡ଼େ ଆଗରୁ।
ଭାଇ, ସବୁ ରୋଡ କା ସବୁ ଭୁସି।
ହଁ, କାହିଁକିନା ବହୁତ ବର୍ଷରୁ ଏ ଘର ବନ୍ଦ ହେଇକି ପଡ଼ିଛି। କାହିଁକିନା ଏଠି ଦେଖ, ଗୋଟେ ବି ଘର ନାହିଁ ୟା ପାଖ।
ଭାଇ, ୟା କାହାଣୀ ଜାଣିଛ କି?
ମୁଁ କହିପାରିବିନି ଭାଇ। ତୁମେ ତ ଆଇଲ, ମତେ ଫୋନ କଲ, ଡାକିଲ, ମୁଁ ତ ଆସିଲି।
ଭାଇ।
କିନ୍ତୁ ଭାଇ, ମୁଁ ଏତକ ଏଠି ଦେଖିଲି, ୟା ଚାରି ପାଖେ ଘର ନାହିଁ।
ନା ଭାଇ, ଏଇଟା ଗାଁ ମୁଣ୍ଡାର ଲାଷ୍ଟ।
ବାସ୍ ବାସ୍, ଏଠି ପଳେଇଯିବାକୁ ହବ ଭାଇ, ଜଲ୍ଦି। ଏଠି ରହିବାନି। ପାଣି ଫାଣି ପିଇଛ ତ ପିଇଦିଅ। ସେ ଛୁଆ କେଠି ବାଥରୁମ୍ ଗଲା ତ? ହଁ, ଯାଉ ଯାଉ, ଜଲ୍ଦି ଆମେ ପଳେଇବା ଏ ଜାଗାରୁ। ହଁ, ଠିକ ଅଛି। ଉଫ୍, ବହୁତ ଟାଇମ୍ ଏଠି ଅପେକ୍ଷା ହେଇଗଲା। ଏବେ ଯିବା ଭାଇ, ସେ ସାଇଡ଼କୁ ଯିବା, ସେ ସାଇଡ଼କୁ ଯିବା, ତାପରେ ସେ ସାଇଡ଼କୁ ଯିବା, ତାପରେ ପଳେଇବା ଆଉ।
ଭାଇ, ଟିକେ ରୁହ, ସେ ଆସୁ।
ଆଉ ସେ ଆସୁ। ଆମର ଆଜି କହିବାକୁ ଗଲେ ଚାରି ଜଣ ପିଲା ମାନେ ଆଜି ଏଇଠି ଦେଖନ୍ତୁ।
ଏ ଭାଇ।
ଭାଇ ଭାଇ, ଏତେ ଯା ବୋଇଲେ କିଛି ସାଉଣ୍ଡ ଆସୁଥିଲା ନା? ଆମର ଆଉ ଗୋଟେ ପିଲା କାହିଁ ହେଲା? ସେ ଗଲା ଯେ ବାଥରୁମ୍ ଗଲା ଯେ।
ସେ ବାଥରୁମ୍ ଗଲା। ଏ ଭାଇ, ସେଇ ଡର ରହୁଛି।
ହଁ?
ସେଇ ଡର ରହୁଛି।
ଆଉ ତାହେଲେ କବାଟ କତିକି ଯା ଦେଖ।
ନା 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 ଭାଇ, ନା ଭାଇ, ରହ, ରହ, ରହ।
ହଁ?
ଭାଇ, କିଛି ଗ୍ୟାରେଣ୍ଟି ନାହିଁ ଭାଇ, ଏ ଘର ଉପରେ ମୋର ବିଶ୍ୱାସ ନାହିଁ।
ଏ ଏତେ ମଜା ବୋଇଲେ କେହି କିଛି ଇଏ କରୁଲାନି। ମାନେ ସେ ଘର ଗୁଡ଼ା ଦେଖନ୍ତୁ ପୁରା, ମାନେ ଏତେ ପୁରୁଣା ଘର ଦେଖନ୍ତୁ, ଆଉ ସାହସ କରିକି ଯାଇ ହଉନାହିଁ। ନ ଯିବ ତ ଯାଇକି ଦେଖ।
10 ମିନିଟ୍ ହେଲାନି।
ଆମ ପିଲା କାହିଁ ହେଲା? ଆମ ପିଲା ମାନେ ଦେଖନ୍ତୁ, ଆମ ପିଲା ବାଥରୁମ୍ ଯାଇଛି କହୁଛନ୍ତି। ଆମ ପିଲା ଗଲା କାଣ? ଆମ ପିଲା ଏଇବାଟେ ଗଲା ତ?
ହଁ ଭାଇ।
ସମୟ ଯାଉନି।
ଭାଇ, ଏଇଠି ଦେଖିଲେ ସେଇଠି ଥିବ। ହଁ ଭାଇ।
ଏଇଠି ଅଛି ତାହେଲେ ସେ ଘର ଭିତରେ କିଏ?
ମୁଁ ତ ଏଠି ଶୁଶୁ କରୁଥିଲି।
ସରି ଭାଇ, ସରି। ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏ ଭାଇ, ପଳେ ପଳେ।
ମାନେ ଆମ ପିଲା ଏଇଠି ଦେଖନ୍ତୁ ଚାରି ଜଣ ଅଛି, କିନ୍ତୁ ସେ ଘର ଭିତରେ କିଏ?
ତୋତେ ଭାଇ ଆବାଜ ହେଇନି ତ?
ନା ଭାଇ, ଖାଲି ଟିକେ ଧଡ଼ ଧଡ଼ କଣ ଆବାଜ ଆଉଛି। ମୁଁ କହିଲି ତୁଲି ବାଡ଼େ କହୁଛୁ।
ଏ ଭାଇ।
ସେ ଘର ଭିତରେ ଗୋଟେ କିଏ?
ଭାଇ, ସିଏ କହୁଛି ଆମର, ଆମର କହୁଛି ସିଏ।
ମଥା ଖରାପ କରିଦେବେ। ମାନେ ଏଇଠି ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ମୁଁ ଆଇଲେ ଆମରି ମାନକା ପିଲା ଗଳିଗଲା ବାଡ଼େ।
ନା ଭାଇ, ସେଟା ସେପଟେ ସାଇଡ୍ ଥିଲା।
ଆଉ ପଳେଇ, ଆଉ ପଳେଇ, ଆଉ ପଳେଇ, ଆରାମସେ, ଆରାମସେ, ଆରାମସେ। ଚାରି ଜଣ ଅଛି ତ, ଚାରି ଜଣ ଅଛି ନା? ସେ ଘର ଭିତରେ କିଏ ସାଙ୍ଗ କରିଛି? ସେ ଘର ପଛରେ ଗୋଟେ ଜାନା ଅଛି ନା? ଆୟ ଚ ଚ, ସେ ଜାନା ବାତି ଚ। ଆୟ ଆୟ ଆୟ, ଘର ପଛ ଦେଇକି ଏବାଟେ ଯାଇ ହବନି, ଏବାଟେ ଯାଇ ହବନି, ଯାଇ ହବନି।
ଆ ଭାଇ, ସେ ବାଟେ ଆସ, ବାଟେ।
ଏଇବାଟେ, ଏଇବାଟେ ପଳେଇଛ।
ଏ ଭାଇ।
ଆୟ, ଆୟ, ସମସ୍ତେ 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 ଆସ, ଚାରି ଜଣ ସାରା ଆସ। ସେ ଜାନା ବାତି ଘର ପଛ ଦେଇକି, ପଛ ଦେଇକି। ଆ? ସେ ଜାନା ସାଙ୍ଗ ହଉଛି କେନେ? ଏଆଡ଼କୁ ପଳେଇ ଆସ, ଏଆଡ଼କୁ ପଳେଇ ଆସ, ସମସ୍ତେ ପଳେଇ ଆସ। ଏଇଠି ଦେଖନ୍ତୁ ସେ ଜାନା କେମିତି ହଉଛି ଦେଖନ୍ତୁ। ର ର, ବନ୍ଦ ହେଇଯାଇଛି। ଆମର ଯେ ଆସିଗଲେ ପଛକୁ ନା, ଜାନା ବନ୍ଦ ହେଇଯାଇଛି। ଆ ଦେଖ ଦେଖ, ଆଉ ହଉଛି। କହୁଛି ଏ ଜାଗାରେ ଆମର ତ ଖୋଜୁଥିଲେ, ସେ ଏ ଜାଗାରେ ଖୋଜିକି ସେ ଜାଗାରେ ପଳେଇଥାନ୍ତେ ନା ଏ।
ଏ ଭାଇ, ଏ ବାଟେ ଯାଇ।
ହଁ?
ନା ଭାଇ, ଅଛି। ନା ଭାଇ, ସେଇଠି ଥିବ ଭାଇ।
ଆରେ କବାଟ ଆଡ଼ି ହଉଛି ଦେଖ। ଯା କରିବା କିସ? ଗୋଟେ କାମ କରି ଆମର ଭାରି ପଳେଇବା। ଏଟା ଯାଇ ହବ? ଏଟା ତ ଯାଇ ହବନି। ଆୟ, ବନ୍ଦ ହେଇଯାଇଛି। ଆୟ ଆୟ, ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ, ଜଲ୍ଦି ଜଲ୍ଦି। ମୁଁ ସେ ଘର ଭିତରକୁ ଯାଇକି ଦେଖିତେ ହବ କିଏ ଅଛି। ତୋର ବାଡ଼ି।
ଭାଇ, ଆମର ଯିବା ଭାଇ, ଆପଣ ଯାଅ।
ଆ କବାଟ ପୁରା ଖୋଲିଛି, ପୁରା ଖୋଲିଛି। ଏଇ ସମୟ ଯାଉ, ଏଇ ସମୟ ଯାଉ। ଆ ମାରି ବନ୍ଦ ହେଇଛି, ବନ୍ଦ ହେଇଛି, ବନ୍ଦ ହେଇଛି। ଆରେ ପୁରା ଖୋଲିଛି। ବାସ୍ ଦେ ବାଡ଼ି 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 ଛାଟନି, ବାଡ଼ି ଆବରେ ବାହାରିକି ଆଇବ ଦେଖିବୁ। ଆବରେ ପଳେଇ ଆସ, ପଳେଇ ଆସ। ହୁଡ଼ା ଫୁଡ଼ା ଛାଟନି, ଆବରେ ହୁଡ଼ା ଆଇବ। ଦେ ବାଡ଼ି ପୁଣି ଆଇବ ଦେଖିବୁ। ତା ଭିତରେ ଯିଏ ଜିନିଷ ସବୁ ଛାଟୁଛ ସେଗୁଡ଼ା ଆବରେ ବାଜିବ କା ଦେହର କା ବାଜିବ। ଏଠୁ ପଳେଇ ଆସ। କହିବାକୁ ଗଲେ ଆମେ ଆଜି ପୁରା ଫସିଗଲା। ଦେଖ ବାଡ଼ି ବାହାରିକି ଆଇଛି। ବେ ତୁ ସେଠି ଅଛୁ କାନେ ପଳିଏ। ତା ଭିତରେ ଗୋଟେ ଗୋଟେ ପଥର କା ଛାଟୁଛି ବେ।
ଆରେ ନା, ମାନେ ଆସିଥିଲେ ଆମର ଖୋଜିବା ପାଇଁ, ମାନେ ଗୋଟେ ସାଇକେଲ ପାଇଲେ, ଆଉ କିଛି ପାଇନେ। କିନ୍ତୁ ଏ ଘର ଭିତରେ ମାନେ ଆଇଥିଲେ ଛୁଆମାନେ ପାଣି ଫାଣି ପିଇକି ଟିକେ ବିଶ୍ରାମ ନେବେ, କିନ୍ତୁ ଗୋଟେ ବାସ୍ ଗୋଟେ ଘର କିନ୍ତୁ ଦେଖନ୍ତୁ ଏଇଠି ବନ୍ଦ ଅଛି।
କେହି ନାହିଁ।
ଏଇଠି ମୁଁ ଦେଖଉଛି, ଏଇଟା ଦେଖନ୍ତୁ, ଏଇଟା ପୁରା ମାନେ ବନ୍ଦ ଅଛି। ଏ ଘର ଭିତରେ ଦେଖନ୍ତୁ, ଏବେ ଦେଖନ୍ତୁ ପୁରା ମାନେ ଘର ପୁରା ଫାଙ୍କା, ଘର ଭିତରେ କେହି ନାହିଁ, କିନ୍ତୁ କବାଟ କେମିତି ହଉଛି ଦେଖନ୍ତୁ। ମାନେ କବାଟ ଆଉଛି ଯାଉଛି। ଦେଖନ୍ତୁ ବନ୍ଦ ହେଇଗଲା ପୁଣି ଥରେ। କବାଟ ଆଉଛି ଯାଉଛି କେମିତି?
ଭାଇ, କେହି ନାହିଁ ଆଜି।
ହଁ, କାହିଁ ଏ କବାଟ ହଉନି? ଏଇଟା ତ କୁଲପ ମାରା ହେଇଛି। ହଁ।
ଭାଇ, ଏଇଟା ଗୋଟେ କାଁ ଘର।
ହଁ, ଦେଖ ଦେଖ, କବାଟ ଖାଲି ଆଉଛି ଯାଉଛି। ମାନେ ତା ଭିତରେ ମୁଁ ଯାଇକି ଦେଖିଲି କେହି ନାହିଁ, କିନ୍ତୁ ଏବେ ଦେଖନ୍ତୁ କେମିତି ହଉଛି। ଗୋଟେ କାମ କର, ସାହସ କରିକିନା ସେ କବାଟ ମାରିଦିଅ ହେଲା। ମାନେ ଏଇଠି କଣ ଅଜବ ଅଜବ ମାନେ ଇଏ ହଉଛି। ମାରିଦେ, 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 ମାରିଦେଇ ତ।
ହଁ ଭାଇ।
ଏ ଜାଗାରୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆମର ସମସ୍ତେ ଆସିଛ ତ? ଆ? ମାନେ ସେ କବାଟ ଆମେ ପୁରା ଲକ୍ କରିଦେଇଲୁ, ଆଉ ଗୋଟେ ଖୋଲିଲା କେନ୍ତା କି? ଆଜି ଏଇଠି ଫସିଯିବ ହେଲା ଭାଇ, କରିବା କିସ? ଏବେ ଦେଖ, ସେ କବାଟ ପୁରା ଖୋଲିଛି ଦେଖ। ମାନେ ଏଇଠି ଦେଖନ୍ତୁ, ଆମ ଚାରି ଜଣ ପିଲା ଏଇ ଜାଗାରେ ଅଛି, କିନ୍ତୁ ସେ କବାଟ ମାନେ ଆମର ଟିକେ ପଳେଇଗଲେ। ତାପରେ ମାନେ ଭାଇ ତୁ ଲକ୍ କରିଦେଇଲୁ ପୁରା ଭଲ ଭାବରେ ତ। ଆଉ ବେଳେ ଲକ୍ କର, ଆଉ ବେଳେ ଲକ୍ କର। ସମସ୍ତେ ଯାଅ, ସମସ୍ତେ ଯାଅ, ପାଖକୁ ଯାଅ, ଆରାମସେ ମାରିଦିଅ। ମାର ମାର, ପୁରା ଲକ୍ କରିଦେ, ପୁରା ଲକ୍। ବାସ୍ ବାସ୍ ବାସ୍, ପଳେଇ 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 ଆସ, ପଳେଇ ଆସ, ପଳେଇ ଆସ, ସବୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗୋଟେ କାମ କରିବା, ଏ ଜାଗାରେ ଆଉ ରହିବାନି ଭାଇ। ଏଠି ଅଜବ ଅଜବ ମୁଁ କହୁଛି ନା, ଗାଁ ଶେଷର ଗୋଟେ ଘର ଏଇଟା। ମାନେ ଏଇଟା ଭୂତ ଘର କି କିଏ ମାନେ ୟାକୁ ସବୁ କରୁଛି କିଛି ଜାଣି ହଉନାହିଁ। ଆଉ ଟାଇମ୍ ବି ଭାଇ ମାନେ କହିବାକୁ ଗଲେ ପୁରା ଗୋଟେ 1:30 ହେଇଛି। ମାନେ ଭୂତ ମାନେ ସୁନସାନ ମାନେ ଜାଗାରେ ଦେଖନ୍ତୁ, ମାନେ ଆସିକି ଆମ ପିଲାମାନେ ଫସିଗଲେ ସେଠି। ମାନେ ଆଇଥିଲେ ଯେ ଜିନିଷ ଖୋଜିବା ପାଇଁ, ସେଠି ବିଶ୍ରାମ ଲଉଥିଲେ। ଓ ଭାଇ ସାଙ୍ଗ ମାନାରେ।
ଭାଇ, ଆମେ ଯଦି ଏକା ଧରିକି ଆଇବ ତ।
ଭାଇ ହଁ, ଦେହରକା ଲାଗିଯିବ ଭାଇ, ସାଙ୍ଗ କନା ଭାଇ, ପଳେଇ ଚଲ। ଆମର ଆହୁରି ଜିନିଷ ଖୋଜିବା କାମ ଦବ ଭାଇ। ଚଲ ଚଲ ଭାଇ, ପଳେଇ ଚଲ, ପଳେଇ ଚଲ। ସମସ୍ତେ ଆଇଛୁ ତ? ଚଲ। ଆମର ଏ ଘର ତାକୁ ଛାଡ଼ିକି ଆମର ପଳେଇଲେ। ଏଇଠି ଦେଖିପାରୁଛନ୍ତି ମାନେ ଘର କିନ୍ତୁ ଭାଇ ଏଇଟା କେତେ ବର୍ଷ ହେଲାନି ମାନେ ୟାକୁ ପଡ଼ିଛି?
ଭାଇ, 2000।
ଆ?
2000 ମସିହାରୁ।
ଭାଇ ପୁରା ଦେଖନ୍ତୁ, ପୁରା ଅବସ୍ଥା ନାହିଁ, ମାନେ ପୁରା ଘର କିନ୍ତୁ ପୁରା ହେଇଛି ଭୟଙ୍କର ଭଳିଆ ନା?
ହଁ ଭାଇ।
ଯିଏ ଏ ଜାଗାରେ ଦେଖିବ ସେ ଡରିଯିବ ପୁରା। ଆମ ଚାରି ଜଣ ପିଲା ପୁରା ମାନେ ପୁରା ଡରିକି ଅଛନ୍ତି ଯେ ହେଲା କିସ। ଭାଇ ଏ ଜାଗାରୁ ପଳେଇଯିବା, ପଳେଇ ଚାଲ।
ପଳେଇ ଚାଲ। ଏବାର ଆମେ ସେପଟ ସାଇଡ୍ ଖୋଜିବା।
ଚାଲ, ପଳେଇ ଚାଲ। ଆମେ ଏଇଠୁ ପଳେଇଲେ ଏ ଘର ଛାଡ଼ିକି, କାହିଁକି ନା ଏ ଘର ଯେମିତି ସବୁ ଅଜବ ଅଜବ ହଉଛି ଏଠି, ମାନେ ରହିବା ଇଏ
ଆମର ବୁଢା ଡାକିଲା କି ନାହିଁ?
କି ସେ
ଭାଇ, ଭାଇ, ସତ।
ୟା ଘର ପାଖ ଦେଇକି ଯାଉନି। ଏ ବାଟ ପଳେଇ ଆସ, ଏ ବାଟ ପଳେଇ ଆସ। ଘର ପାଖ ଦେଇକି ଗଲାକୁ ନା ସେ ରାଗି ହଉଛି ହେଲା। ସେ ଜିନିଷ ପଡ଼ିଥାଉ ଆମର। ଏ ବାଟେ ଇଏ ଗାଁ ଦୁଶୁଛି ଯେ।
ନା ଭାଇ, ନେଇକି ଯିବା।
ହାଁ?
ଜିନିଷ ନେଇକି ଯିବା।
ଚଲ, ଏଇବାଟେ ପଳେଇ ଚଲ, ଏଇବାଟେ ପଳେଇ ଚଲ, ଚଲ ଚଲ। ଏମାନେ ମାନେ ଖୋଜିବାକୁ ଆଉଛନ୍ତି ସବୁ ଅଲଗା ଅଲଗା ଜାଗାକୁ, ମାନେ ଯିଏ ଜାଗାର ମାନେ ସବୁ ଜିନିଷ ଫିନିଷ ପଡ଼ିଛି, କିନ୍ତୁ ସେ ଜାଗା କିନ୍ତୁ ଭୟଙ୍କର ଭଳିଆ। ଆମେ ଏଇଠୁ ପଳେଇଲେ ଚଲନ୍ତୁ।
Yeah.